ଆମେ 1ରୁ 25 କେ ପଣିକିଆ ଘୋଷିକି ମନେ ରଖୁଛନ୍ତି, କିନ୍ତୁ ଏବେ ଆମେ ଆଉ ଘୋଷିବା ନାହିଁ। ଟ୍ରିକ୍ ଆପ୍ଲାଏ କରି କିପରି ଆମେ ଅତି ସହଜରେ ପଣିକିଆକୁ ମନେ ରଖିବା, ଚାଲ ମୁଁ ତୁମକୁ ଏବେ ଦେଖାଉଛି। 2023ର ନୂତନ ପଣିକିଆ ଟ୍ରିକ୍, 1ରୁ 1000 କେ ପର୍ଯ୍ୟନ୍ତ ପଣିକିଆକୁ କିପରି ଆମେ ଅତି ସହଜରେ ମନେ ରଖିବା। ପିଲାମାନେ, ଆମେ ଜାଣିଛନ୍ତି 24 ଅଷ୍ଟା 24 ଅଷ୍ଟା 192, 2100 2100 126, 25 ନୂଆ 25 ନୂଆ 225, 23 ପଞ୍ଚା 23 ପଞ୍ଚା 115। ଆମେ ଏଇସବୁ ମୁଖସ୍ଥ କରିଛନ୍ତି। ଆମେ ସୂତ୍ର ମାଧ୍ୟମରେ କିପରି ଆମେ ଏହାକୁ ଅତି ସହଜରେ ମନେ ରଖିବା, ପିଲାମାନେ ଦେଖ। ପ୍ରଥମେ 24ର 8 ଗୁଣିବା। 24 ଅଷ୍ଟା କେତେ? 8କୁ 2ରେ ଗୁଣିଦେବା। 8 ଦୁନେ କେତେ ପିଲାମାନେ? 16। 16ର ଗୋଟେ ଶୂନ ବସାଇଦେବା, ଯୁକ୍ତ 8 ଚଉ କେତେ? 8 ଚଉ 32। ମିଶିଗଲା, କେତେ ହେଲା? 2ର ଶୂନ ମିଶିଲେ 2, 6ର 3 ମିଶିଲେ 9, 1କୁ 1, କେତେ? 192। 24 ଅଷ୍ଟା 192। ସେହିପରି 2100। 2100 କ'ଣ? 2ର 6 ଗୁଣିବା। 200 କେତେ? 212। 12 ଗୋଟେ ଶୂନ ବସାଇଦେବା, ଯୁକ୍ତ 6 କେ କେତେ? 6 କେ 6। ଏ ମିଶିଗଲା 126। 25 ନୂଆ। ସେହିପରି 2 ନୂଆ କେତେ? 2 ନୂଆ 18। 18 ଗୋଟେ ଶୂନ ବସିଲା, ଯୁକ୍ତ 9 ପଞ୍ଚା କେତେ? 9 ପଞ୍ଚା 45। 9 ପଞ୍ଚା 45 ମିଶିଗଲା। 5 ଶୂନ ମିଶିଲେ 5, 8 4 ମିଶିଲେ 12, 2 ରଖିନେଲା 1, 1 1 2, 225। 23 ପଞ୍ଚା ପିଲାମାନେ ଦେଖ, 23ର 5 ଗୁଣିବା। 5 ଦୁନେ କେତେ? 5 ଦୁନେ 10। ତେଣୁ ଏଇ 2 ହେଲା ଦଶକର ଅଙ୍କ, 2 ପରେ ଗୋଟିଏ ଅଙ୍କ ରହୁଛି, ସେଥିଲାଗି ଗୋଟେ ଶୂନ ବସିଲା ଏକ୍ସଟ୍ରା, ଯୁକ୍ତ 5 ଦୁରି କେତେ? 5 ଦୁରି 15। ମିଶିଗଲା, କେତେ ହେଲା? 115। ଏବେ ପିଲାମାନେ ଦେଖ, 46ରେ 6 ଗଣିବା। ସେହିପରି 6ର 4 ଗଣିବା। 6 ଚଉ 24, ଗୋଟେ ଶୂନ ବସିଲା, ଯୁକ୍ତ 6ର 6 ଗୁଣିବା, 636। ଏବେ ମିଶିଗଲା, କେତେ ହେଲା? 6କୁ 6, 4 3 ମିଶିଲେ 7କୁ 7, 2କୁ 2, 276। ସେହିପରି 94ର 8 ଗୁଣିବା। 8 ନୂଆ 72, ଗୋଟେ ଶୂନ ବସିଲା, ଯୁକ୍ତ 8 ଚଉ 32 ସମାନ 752। ସେହିପରି 72ରେ 5 ଗୁଣିବା। 7 ପଞ୍ଚା 35ରେ ଗୋଟେ ଶୂନ ବସିଲା, ଯୁକ୍ତ 5 ଦୁନେ 10 ସମାନ 360। ପିଲାମାନେ ଦେଖ, 65 9 ଗୁଣିବା। 9 954, 54ରେ ଗୋଟେ ଶୂନ ମିଶିଲା, ଯୁକ୍ତ 9ର 5 ଗୁଣିବା, 9 ପଞ୍ଚା 45 ସମାନ 585। ସେହିପରି 48ରେ 8 ଗୁଣିବା। 8 ଚଉ 32, ଗୋଟିଏ ଶୂନ ବସିଲା, ଯୁକ୍ତ 8 ଅଷ୍ଟା 64। ଏବେ ମିଶିଗଲା, 4 4, 6 2 8କୁ 8, 3 3, 384। ସେହିପରି 92ରେ 4 ଗୁଣିବା। 9 ଚଉ 36, ଗୋଟେ ଶୂନ ବସିଲା, ଯୁକ୍ତ 4 3 8, 368। ଏହିପରି ଭାବେ ଆମେ ଅତି ସହଜରେ ପଣିକାକୁ ମନେ ରଖିପାରିବା। ଦେଖ, 89ରେ 5 ଗୁଣିବା। 8 ପଞ୍ଚା 40, ଗୋଟେ ଶୂନ ବସିଲା, 9 ପଞ୍ଚା 45, 9 ପଞ୍ଚା 9 ପଞ୍ଚା 45, 445। ସେହିପରି ଦେଖ, 74ରେ 6 ଗୁଣିବା। 7 42, ଗୋଟେ ଶୂନ ବସିଲା, ଯୁକ୍ତ 6 ଚଉ 24, 444। ସେହିପରି 68ରେ 7 ଗୁଣିବା। 6 ସତା 42, ଗୋଟେ ଶୂନ ବସିଲା, ଯୁକ୍ତ 7 ଅଷ୍ଟା 56, 476। 37 4 ଗୁଣିବା। 4 ତିରି 12, ଗୋଟେ ଶୂନ ବସିଲା, ଯୁକ୍ତ 7 ଚଉ 28, 148। ସେହିପରି 59ରେ 5 ଗୁଣିବା। 5 ପଞ୍ଚା 25, 5 ପଞ୍ଚା 25, ଗୋଟେ ଶୂନ ବସିଲା, ଯୁକ୍ତ 9 ପଞ୍ଚା 45। ଦେଖ ପିଲାମାନେ, ଏବେ ମିଶିଗଲା 2 9 5, 295। ସେହିପରି 48ରେ 7 ଗୁଣିବା, 7 ଚଉ 28, ଗୋଟେ ଶୂନ ବସିଲା, ଯୁକ୍ତ 7 ଅଷ୍ଟା 56 ସମାନ 336। ପିଲାମାନେ ଦେଖ, 112 5 ଗୁଣିବା, ସେଇ ସୂତ୍ର ଆପ୍ଲାଏ କରିବା। 1କୁ 5 ଗୁଣିବା, 1 ପଞ୍ଚା 5, 1 ଉପରେ କେତେଟା ଘର? ଦୁଇଟା ଘର, ଦୁଇଟା ଶୂନ ବସେଇଦେବା, ଯୁକ୍ତ 5 କେ 5, 5 ପରେ କେତେଟା ଘର? ଗୋଟିଏ ଘର, ଗୋଟିଏ ଶୂନ ବସିଲା, ଯୁକ୍ତ 2 ପଞ୍ଚା 10। ଏବେ ଆକୁ ସବୁ ମିଶାଇଦେବା, ଆମର ହେଲା 560, 560। ସେହିପରି 123ରେ 8 ଗୁଣିବା, 8 କେ 8, ଦୁଇଟା ଶୂନ, ଯୁକ୍ତ 8 ଦୁନେ 16, ଗୋଟେ ଶୂନ, ଯୁକ୍ତ 8 ତିରି 24 ସମାନ 984। ସେହିପରି 243ରେ 5 ଗୁଣିବା, 2 ପଞ୍ଚା 10, 2 ପରେ ଦୁଇଟା ଘର, ତେଣୁ ଦୁଇଟା ଶୂନ ବସିବ, ଯୁକ୍ତ 4 ପଞ୍ଚା 20, ଗୋଟେ ଶୂନ, ଯୁକ୍ତ 5 ତିରି 15 ସମାନ 1215। ତାପରେ ଦେଖ, 348 9 ଗୁଣିବା, 9 ତିରି 27, ଦୁଇଟା ଶୂନ ବସିଲା, ଯୁକ୍ତ 9 ଚଉ 36, 36ର ଗୋଟେ ଶୂନ, ଯୁକ୍ତ 9 72 ସମାନ 3132। ସେହିପରି 437ରେ 8 ଗୁଣିବା, 8 ଚଉ 32ର ଦୁଇଟା ଶୂନ, ଯୁକ୍ତ 8 ତିରି 24, 8 ତିରି 24ରେ ଗୋଟେ ଶୂନ, ଯୁକ୍ତ 7 ଅଷ୍ଟା 56, ମିଶିଗଲା ସମାନ 3496। ସେହିପରି 238ରେ 6 ଗୁଣିବା, 6 ଦୁନେ କେତେ? 6 ଦୁନେ 12, ଦୁଇଟା ଶୂନ, ଯୁକ୍ତ 6 ତିରି 18, ଗୋଟେ ଶୂନ, ଯୁକ୍ତ 6 ଅଷ୍ଟା 48। ଏବେ ମିଶିଗଲା, ହେଲା 1428। ସେହିପରି 346ରେ 5 ଗୁଣିବା, 3 ପଞ୍ଚା 15ର ଦୁଇଟା ଶୂନ, ଯୁକ୍ତ 5 ଚଉ 20ର ଗୋଟେ ଶୂନ, ଯୁକ୍ତ 6 ପଞ୍ଚା 30, 6 ପଞ୍ଚା 30 ସମାନ 1730, 1730। ସେହିପରି 148ରେ 7 ଗୁଣିବା, 7 କେ 7ର ଦୁଇଟା ଶୂନ, କାରଣ 1 ଉପରେ ଦୁଇଟା ଘର ଅଛି, ଦୁଇଟା ଅଙ୍କ, ଦୁଇଟା ଶୂନ 7ରେ, ଯୁକ୍ତ 7 ଚଉ 28, ପରେ ଗୋଟେ ଅଙ୍କ ରହୁଛି, 28 ଲେଖି ଗୋଟେ ଶୂନ ବସାଇଦେବା, ଯୁକ୍ତ 7 ଅଷ୍ଟା 56, 7 ଅଷ୍ଟା 56, 7 ଅଷ୍ଟା 56 ସମାନ 1036। ସେହିପରି 444ରେ 5 ଗୁଣିବା, 4 ପଞ୍ଚା 20ର ଦୁଇଟା ଶୂନ, ଯୁକ୍ତ 4 ପଞ୍ଚା 20ର ଗୋଟେ ଶୂନ, ଯୁକ୍ତ 4 ପଞ୍ଚା 20 ସମାନ 2220। ସେହିପରି 398ରେ 8 ଗୁଣିବା, 8 ତିରି 24ର ଦୁଇଟା ଶୂନ, କାରଣ 3 ପରେ ଦୁଇଟା ଅଙ୍କ, ଦୁଇଟା ଅଙ୍କ ପାଇଁ ଦୁଇଟା ଶୂନ ବସିଲା, ଯୁକ୍ତ 8 ନୂଆ 72, ଗୋଟିଏ ଅଙ୍କ ରହୁଛି 6, ତା ପାଇଁ ଗୋଟେ ଶୂନ, ଯୁକ୍ତ 6 ଅଷ୍ଟା 48, ଯୁକ୍ତ 6 ଅଷ୍ଟା 48, 3168। ତାପରେ ଦେଖ, 276ରେ 7 ଗୁଣିବା, 7 ଦୁନେ 14ର ଦୁଇଟା ଶୂନ, ଯୁକ୍ତ 7 ସତା 49ର ଗୋଟେ ଶୂନ, ଯୁକ୍ତ 6 ସତା 42, ମିଶିଗଲା 1932। 349ରେ 5 ଗୁଣିବା, 5 ତିରି 15ର ଦୁଇଟା ଶୂନ, ଯୁକ୍ତ 4 ପଞ୍ଚା 20ର ଗୋଟେ ଶୂନ, ଯୁକ୍ତ 9 ପଞ୍ଚା 45, ମିଶିଗଲା 1745, 1745। ତାପରେ ଦେଖ, 646ରେ 8 ଗୁଣିବା, 6 ଅଷ୍ଟା 48, ଏ ଦୁଇଟା ଶୂନ, ଯୁକ୍ତ 34, ଗୋଟେ ଶୂନ, ଯୁକ୍ତ 6 ଅଷ୍ଟା 48 ସମାନ 5168।
ଏହିପରି ଭାବେ ଆମେ 1ରୁ 1000 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ପଣିକିଆ ଅତି ସହଜରେ ମନେ ରଖିପାରିବା।